ଆବାସ ଦୁର୍ନୀତି କଥା ଯଦି କହିବେ, ତାହେଲେ ଏ ଇତିହାସ ଆଜି ଜେନଜିଙ୍କ କଥା କୁହାଯାଉଛି, ଆଲଫା ବିଟା ଯାହା ଆସିବେ ପରବର୍ତ୍ତୀ ପିଢି 100 ବର୍ଷ ପର୍ଯ୍ୟନ୍ତ ଆପଣମାନେ ମନେ ରଖନ୍ତୁ, ଆବାସ ଦୁର୍ନୀତି କଥା ଆସିଲେ ବିଜୁ ଜନତା ଦଳ ସର୍ବାଗ୍ରେ ରହିବ। ଆବାସ ଦୁର୍ନୀତିର କଥାକୁ ଏ ପୂର୍ବତନ ସରକାର ବା ଏବେକାର ବିରୋଧୀ ଦଳର ନେତୃତ୍ୱ ମାନେ ନ କହିଲେ ଭଲ। ଏଇ କଥା ଶୁଣିଲେ ଲାଗୁଛି ଲୋକହସା ହେବେ ଓଡ଼ିଶାବାସୀଙ୍କ ପାଖରେ, ଯେଉଁମାନେ ଅତୀତରେ ଆବାସ ଦୁର୍ନୀତି ପାଇଁ ନିଜେ ଲଜ୍ଜିତ ହେଇଥିଲେ, ସରକାରରୁ ଯାଇଥିଲେ। ମାହାଙ୍ଗା ଟ୍ରିପଲ ମର୍ଡର ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଏଇ ଆବାସ ପାଇଁ ସେମାନଙ୍କର ସରକାର ଯାଇଛି, ସେ ବିଷୟରେ କହିବା ନିଶ୍ଚିତ ଭାବେ ଲଜ୍ଜାଜନକ, ଦୁଃଖଦାୟକ। 93ତମ ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜଙ୍କ ପାଖେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କୁ ଶତାୟୁ କରନ୍ତୁ। ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱ, ଜୀବନବ୍ୟାପୀ ସଂଗ୍ରାମ, ଆଜି ମଧ୍ୟ ସେ ସଂଗ୍ରାମରେ ନିଜେ ସଂଗ୍ରାମୀ ହେଇକି ରହିଛନ୍ତି ଏ ଜାତିକି ଆଗକୁ ନେବା ପାଇଁ। ବିଶେଷ ଭାବରେ ଭାରତର ମହାନ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନର କଥା, ସିପାହୀ ବିଦ୍ରୋହ ନୁହଁ, ପାଇକ ବିଦ୍ରୋହ ହେଉଛି ପ୍ରଥମ ଆନ୍ଦୋଳନ। ଏ କଥାକୁ କେନ୍ଦ୍ର ସରକାରଙ୍କ ପ୍ରତିପାଦିତ କରିବା ସହିତ, କହିବା ସହିତ ସେ ଆନ୍ଦୋଳନ ଭାରତବର୍ଷର ଏକ ଶ୍ରେଷ୍ଠ ଆନ୍ଦୋଳନ ବୋଲି ପ୍ରତିପାଦିତ କରିଥିଲେ। ସେଭଳି ଏକ ଶ୍ରେଷ୍ଠ ନେତୃତ୍ୱ, ଆଜି ଆମେ ତାଙ୍କର 93ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ଏ ଜାତି ସବୁବେଳେ ପୂଜ୍ୟ ପୂଜାରେ ବିଶ୍ୱାସ କରେ। ଆମେ ସମସ୍ତେ ମଧ୍ୟ ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କର ଜନ୍ମ ଜୟନ୍ତୀରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ଏମିତି ଦୀର୍ଘାୟୁ କରନ୍ତୁ। ସେ ଜୀବନବ୍ୟାପୀ ସଂଗ୍ରାମ ଏମିତି ଜାତି ପାଇଁ, ଏ ମାଟି ପାଇଁ ଦେଉଛନ୍ତି।
ଆଜ୍ଞା, ଯୋଗାଣ ମନ୍ତ୍ରୀଙ୍କ ଦୁର୍ବ୍ୟବହାରକୁ ବିଜେଡି ନିନ୍ଦା କରିଛି।
ଦୟାକରି ଛିଡ଼ା କରନ୍ତୁ, କଥାଟା ଶାଳୀନତା ରଖନ୍ତୁ।
ସ୍ନେହାଙ୍ଗିନୀ ଅପାଙ୍କୁ ମୋର ଅନୁରୋଧ, ବିନମ୍ର ଅନୁରୋଧ, ଏ କଥାଟି ପ୍ରମିଳା ଅପାଙ୍କୁ କହିଲେ ଠିକ ହବ।
ଆପଣଙ୍କର କଣ ମତ?
ଦେଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।